ହଷ୍ଟେଲ ଭିତରେ ଛାତ୍ରଙ୍କ ମୃତ୍ୟୁ, ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବିଶ୍ୱାସ ସ୍ୱାଇଁ। ସେ ବିଟେକ୍ ପଢ଼ୁଥିଲେ। ଛାତ୍ରଙ୍କ ମୃତ୍ୟୁ ପରେ କଲେଜ ନାଁରେ ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା। କଲେଜ କର୍ତ୍ତୃପକ୍ଷ ପୁଅକୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସେ ଗତକାଲି ରାତି 10ଟାରେ ଘର ଲୋକଙ୍କ ସହିତ କଥା ହୋଇଥିଲେ। ରାତି 11ଟା ବେଳକୁ ପୁଅ ଆତ୍ମହତ୍ୟା କରିଥିବା କହିଥିଲେ କଲେଜ କର୍ତ୍ତୃପକ୍ଷ। ବିଶ୍ୱାସଙ୍କ ମୃତ୍ୟୁକୁ ନେଇ କଲେଜରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଛାତ୍ରଙ୍କୁ ବୁଝାସୁଝା ସହିତ କଲେଜ କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି। ସେପଟେ ଛାତ୍ର କଲେଜକୁ କୌଣସି ଅଭିଯୋଗ ଜଣାଇ ନାହାନ୍ତି ବୋଲି କହିଛନ୍ତି କଲେଜର ପ୍ରଶାସନିକ ବିଭାଗୀୟ ମୁଖ୍ୟ।
ଆମେ ପୁଅ ସହିତ 10ଟାରେ କଥା ହେଇଛୁ। ସେମାନେ ଆମକୁ ଖବର ଦେଲେ 11ଟାରେ। 11ଟାରେ ମାନେ ସେମାନେ କହୁଛନ୍ତି ଆମେ ରେସ୍କ୍ୟୁ କରୁଛୁ 11ଟା ବେଳେ। ତା ମାନେ ରେସ୍କ୍ୟୁ କରିବା ପାଇଁ କ'ଣ କେତେ ସମୟ ଲାଗିବ ତାଙ୍କୁ? ଗୋଟେ ଘର ବାଡ଼େଇକି ଖୋଲିବା ପାଇଁ ତ ମିନିମମ୍ ଅଧଘଣ୍ଟା ଲାଗିବ ନା। ସିଏ ଭଲସେ ପୁଅ କଥା ହେଇଛି। କଲେଜର ଆଡମିନିଷ୍ଟ୍ରେସନ ସକାଶେ ମୋ ପୁଅ ଆଜି ଜୀବନ ହରେଇଦେଲା। ସେ କେବେ ଏ କହୁଛନ୍ତି ସୁଇସାଇଡ୍ କରିବନି ମୋ ପୁଅ। ସେମାନେ କହିଲେ କୋଉ ପ୍ରେମ ସମ୍ବନ୍ଧୀୟରେ ଇଏ କରିଛି। ସିଏ ଏବେ ମେସେଜ କରିଦେଲା, କିନ୍ତୁ ମେସେଜ ଫେସେଜ କିଛି ନାହିଁ। ତା ସିଏ ଯିଏ ଗୋଟେ ପିଲା ତାକୁ ଦେଖିବାକୁ ଯାଇଥିଲା, ସାଙ୍ଗେ ସାଙ୍ଗେ ତ ମେସେଜ ଯଦି କରିବ, ସେ ସାଙ୍ଗେ ସାଙ୍ଗେ ଦେଖିବାକୁ ଗଲା ପରେ କହୁଛନ୍ତି ଉଦ୍ଧାର କଲେ। କଲେଜ କର୍ତ୍ତୃପକ୍ଷ କିଛି ଆଲୋଚନା କରିନାହାନ୍ତି, କିଛି ପଦେ କଥା ହେଇନାହାନ୍ତି ମୋ ସହିତ।
ମୋ ପୁଅକୁ ଧମକେଇ ଦେଲେ। ମୋ ପୁଅ 3 ଦିନ ଖାଇବାକୁ ଯାଇନି, ଘରେ ଛତୁଆ ଗୋଳିକି ପିଇଥିଲ।
କଣ ଧମକଉଥିଲେ ଆଜ୍ଞା?
ତାକୁ କଣ ଧମକେଇଛନ୍ତି ମୁଁ ଜାଣିନି। ମୋ ପୁଅ ସେଠିକି ଖାଇବାକୁ ଯାଇନି, ଲୁଚିକି ଘରେ ଛତୁଆ ପିଆଇ। ମୁଁ ବାହାରୁ ଶୁଣିବାକୁ ପାଇଲି ମୋ ପୁଅ ଛତୁଆ ପିଇକି ରହୁଛି, ଖାଇବାକୁ ଯାଉନି। ମୋ ଭାଇ ମାନଙ୍କୁ କହିଲି, ଏଇଠି ଭୁବନେଶ୍ୱରରେ ଅଛନ୍ତି, ଭାଇ ହେ, ମୋ ପୁଅ ଖାଉନି, ଛତୁଆ ପିଇକି ରହୁଛି, ମୋ ପୁଅକୁ କିଏ ମାରି ଦେଇଛି।
ଯାହା ଅଭିଯୋଗ କରନ୍ତି ପୋଲିସ ପଚାରେ, we are supposed to answer to police.
ଆପଣଙ୍କୁ କଣ ଲାଗୁଛି?
କିଛି ହେଇନି।
ପିଲା ଉପରେ କଣ
କିଛି ଅତ୍ୟାଚାର ହେଇନି, କିଛି ଅତ୍ୟାଚାର ହେଇନି। ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ତା ରିପୋର୍ଟ ଦବ। ହଁ, ତା ବାପା ଦେଲେ, ତାର ଗ୍ରିଭାନ୍ସ ସେଲ୍ ଅଛି, AICTE is there, ସେ ତାର ଇନଭେଷ୍ଟିଗେସନ କରିବ।
ସିଲିକନ କଲେଜ ପୁରା କ୍ଲିନ ଚିଟ୍ ପାଇବ?
ପାଇବ ନ ପାଇବ ଆପଣ ପଛରେ ଜାଣିବେ। Attendance is there, attendance system କହିବ କ୍ଲାସ୍ କରୁଛି ନ କରୁଛି।
ଆପଣ ଜାଣିଛନ୍ତି?
ମୁଁ ଜାଣିଛି ସେ କ୍ଲାସ୍ କରୁଛି। ହଁ, କ୍ଲାସ୍ କରୁଥିଲା। ମୁଁ ଯାହା ମତେ ପୋଲିସ ପଚାରିଛି, ମୁଁ ପୋଲିସ ରିପ୍ଲାଏ ଦେଇଛି। ଯାହା ପଚାରିଛି ମୁଁ ରିପ୍ଲାଏ ଦେଇଛି। I am not supposed to say.